ରାୟଗଡ଼ାରେ ପ୍ରେମୀ ଯୁଗଳ ହଳ ବୁଲାଇବା ପ୍ରସଙ୍ଗ ସାମ୍ନାକୁ ଆଣିଥିଲା କନକ ନ୍ୟୁଜ୍। ଆଉ ଏହାର ଏକ ବ୍ୟାପକ ବା ବଡ଼ ପ୍ରଭାବ ପଡ଼ିଛି। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ମାମଲା ରୁଜୁ ହୋଇଛି ଏବଂ 6ରୁ ଅଧିକ ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଏ ଘଟଣାରେ ଆକ୍ସନ ମୋଡକୁ ଆସିଛି ପ୍ରଶାସନ, କମିଟି ଗଠନ କରାଯାଇଛି। ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସର ମଧ୍ୟ ପ୍ରୟାସ, ତନାଘନା ଆରମ୍ଭ ହୋଇଛି ପୋଲିସର। ଏବଂ ରାୟଗଡ଼ାରେ ପ୍ରେମୀ ଯୁଗଳ ହଳ ବୁଲାଇବା ପ୍ରସଙ୍ଗକୁ ନେଇକରି ଯେଉଁ ଖବର ଆମେ ପ୍ରସାରଣ କରିଥିଲୁ, କନକ ନ୍ୟୁଜ୍ ଏହି ଘଟଣାକୁ ସାମ୍ନାକୁ ଆଣିଥିଲା। 6ରୁ ଅଧିକ ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। କଙ୍ଗାରୁ କୋର୍ଟ ପାଇଁ ତଦନ୍ତ ପାଇଁ କମିଟି ଗଠନ କରାଯାଇଛି। ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ବର୍ତ୍ତମାନ ପ୍ରୟାସ ଆରମ୍ଭ କରିଛି ଏବଂ ରାୟଗଡ଼ାରେ ପ୍ରେମୀ ଯୁଗଳ ହଳ ବୁଲାଇବା ପ୍ରସଙ୍ଗରେ କମିଟିରେ ବିଡିଓ, ତହସିଲଦାର ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀ ରହୁଛନ୍ତି। କେଉଁ ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଲା ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅତି ଶୀଘ୍ର ଘଟଣାସ୍ଥଳକୁ କମିଟି ମଧ୍ୟ ଯିବ, ଯାହାକୁ ନେଇକରି ପ୍ରତିକ୍ରିୟା ମଧ୍ୟ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ପ୍ରତିକ୍ରିୟା ଦେଉଛନ୍ତି ଏବଂ 6 ଜଣଙ୍କ ନାଁରେ ବର୍ତ୍ତମାନ ମାମଲା ରୁଜୁ ହୋଇଛି। ତ ରାୟଗଡ଼ାରେ ପ୍ରେମୀ ଯୁଗଳ ହଳ ବୁଲାଇବା ପ୍ରସଙ୍ଗରେ ପ୍ରଶାସନ ଏବେ କଠୋର ଆଭିମୁଖ୍ୟ ନେବାକୁ ଯାଉଛି। 6 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଏକ୍ଜାମ୍ପଲାରୀ ବା ଦୃଷ୍ଟାନ୍ତମୂଳକ ବା କଠୋର କାର୍ଯ୍ୟାନୁଷ୍ଠାନ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ନେଇପାରେ। ଏ ବାବଦରେ ଏନ୍ଏଚ୍ଆର୍ସିରେ ମଧ୍ୟ ରାୟଗଡ଼ା ମାମଲା ଆସି ପହଞ୍ଚିଲାଣି। ରାୟଗଡ଼ା ପ୍ରେମୀ ଯୁଗଳ ହଳ ବୁଲାଇବା ପ୍ରସଙ୍ଗକୁ ନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନ ବା ଜାତୀୟ ମାନବାଧିକାର କମିଶନ ଏହି ଘଟଣାକୁ ଖୁବ୍ ଗମ୍ଭୀରତାର ସହିତ ବି ନେଇଛନ୍ତି। ଭେଙ୍କଟେଶ୍ୱର ପାଢ଼ୀ ଆମ ସହଯୋଗୀ, ଆମ ସହିତ ଆମ ରାୟଗଡ଼ା କଲ୍ୟାଣ ସିଂହପୁର ଆମ ସହଯୋଗୀ ଉପସ୍ଥିତ ଅଛନ୍ତି, ଆମ ପ୍ରତିନିଧି। ଭେଙ୍କଟେଶ୍ୱର, ମାମଲାକୁ ଖୁବ୍ ଗମ୍ଭୀରତାର ସହିତ ପୋଲିସ ପ୍ରଶାସନ ନେଇଛି, ଜିଲ୍ଲା ପ୍ରଶାସନ କମିଟି ଗଠନ କରିସାରିଲାଣି, ଖୁବ୍ ଶୀଘ୍ର ମଧ୍ୟ ଘଟଣାସ୍ଥଳକୁ ଯିବ। ଏ ବାବଦରେ ଆଉ ଅପଡେଟ୍ କ'ଣ ଆପଣଙ୍କ ପାଖରେ?
ଦେଖନ୍ତୁ ଭବାନୀ, ଯାହାକି ଯାହା ସୂଚନା ମିଳୁଛି, ବର୍ତ୍ତମାନ ପୋଲିସ ଅଲରେଡି ସେ ଗାଁକୁ ବାହାରି ସାରିଲାଣି। ଆଉ ସେ ଗାଁ ଗତକାଲି ଯୋଉ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଗାଁର ଯୋଉ କଥାବାର୍ତ୍ତା କରିଥିଲା, କଥାବାର୍ତ୍ତା କରିସାରିଲା ପରେ ସେ ଗାଁ ଯୋଉ ଜିନିଷ ଗୁଡାକ ଯୋଉ ଖଳାରେ ସେମାନେ ଯୋଉ ଲଙ୍ଗଳ ଚଷୁଥିଲେ, ସେଇ ଜାଗା ତଦନ୍ତ କରିଥିଲା। ଆଉ ଧରଣୀ ପିନୁ ପାଖକୁ ଯାଇକି ସେଇଠି ତଦନ୍ତ କରିଥିଲା। ତଦନ୍ତ କରି 6 ଜଣ ନାଁରେ ମାମଲା ରୁଜୁ କରି, 6 ଜଣରୁ ଅଧିକ ଜଣ ନାଁରେ ମାମଲା ରୁଜୁ କରିଛି। ଆଉ ଏହାପରେ କଣ ଘଟଣା ତଦନ୍ତ କରିବା, ପୁଣି ଆଜି ମଧ୍ୟ ପୋଲିସ ଘଟଣାସ୍ଥଳକୁ ଯାଇକି ତଦନ୍ତ କରିଛି ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସେ ଗୋଟେ ଟିମ୍ ଗଠନ କରି ସେ
6 ଜଣ ଯୋଉମାନଙ୍କ ନାଁରେ ମାମଲା ରୁଜୁ ହୋଇଛି ସେମାନଙ୍କର ପରିଚୟ ତ ନିଶ୍ଚିତ ଭାବରେ ସାମ୍ନାକୁ ଆସିଯିବଣି। ଏବେ ସେମାନଙ୍କର ଉପସ୍ଥିତି କ'ଣ ଅଛି, ସେମାନେ କୋଉଠି ଅଛନ୍ତି, ପୋଲିସ କେମିତି ତନାଘନା କରୁଛି, କିଛି ଟିମ୍ ଗଠନ କରାଯାଉଛି, ଏ ବାବଦରେ କିଛି ସୂଚନା ଆପଣଙ୍କୁ ଭେଙ୍କଟେଶ୍ୱର ଆପଣଙ୍କ ପାଖରେ?
କାଲି ଯୋଉ ଘଟଣା ତଦନ୍ତ କରିବା ପୋଲିସ ଯାଇଥିଲା, ସେଇ ଜାଗାରେ ସେ ଲୋକମାନେ ଉପସ୍ଥିତ ଥିଲେ। ସେମାନେ ଯାହା କହିଲେ ଯେ ଆମର ଯାହାକି ଯୋଉ ପରମ୍ପରା ରୀତିନୀତି ଅନୁସାରେ ଆମେ ତାକୁ ଆଣିଛୁ, ଆମେ ତାକୁ କରୁଛୁ, ଆଉ ଆମେ ବିଶେଷ ସେମିତି କିଛି କରୁନୁ, ଖାଲି ଗୋଟେ ଥର ହଳ ଲଙ୍ଗଳ ଜୁଆଳି ବୁଲେଇକି ଛାଡ଼ି ଦେଇକି ଦେଲେ ଆମର ଗାଁର ଚାଷବାସ ଭଲ ହବ, ଆମ ଗାଁ ପରମ୍ପରା ଭଲ ରହିବ, ଆଉ ଆମେ ସମସ୍ତେ ଭଲ ରୋଗ ନିରୋଗରେ ଆମେ ରହିବୁ ବୋଲି ଆମେ ଯାହା ପୂର୍ବ ପରମ୍ପରା ଥିଲା ସେଇ ଅନୁସାରେ ଆମେ ସେମିତି କରୁଥିଲୁ। କିନ୍ତୁ ଆମେ ନିଜ ଭୁଲକୁ ସ୍ୱୀକାର ବି ସେମାନେ କରିଥିଲେ, ଯାହାଫଳରେ ପୋଲିସ ସେମାନେ କଥାବାର୍ତ୍ତା କରିକି ଆସି ସେମାନେ ନାଁରେ ଗୋଟେ ପୋଲିସ ରୁଜୁ କରି, କିନ୍ତୁ ପୋଲିସ ନାଁ ବର୍ତ୍ତମାନ ସୂଚନା ଦେଇନି।
ଓକେ, ବହୁତ ବହୁତ ଧନ୍ୟବାଦ ଭେଙ୍କଟେଶ୍ୱର, ଆମ ସହଯୋଗୀ ରାୟଗଡ଼ା କଲ୍ୟାଣ ସିଂହପୁର ଅଧିକ ଅପଡେଟ୍ ଦେଉଥିଲେ। 6 ଜଣଙ୍କୁ ନାଁରେ ମାମଲା ରୁଜୁ ହୋଇଛି ଏବଂ ଆଗାମୀ ସମୟରେ ହୁଏତ ଏ ସଂଖ୍ୟା ବଢ଼ି ବି ପାରେ। ପୋଲିସ ଖୁବ୍ ଗମ୍ଭୀରତାର ସହିତ ନେଇଛି ଘଟଣାକୁ, ଜିଲ୍ଲା ପ୍ରଶାସନ ବି ଘଟଣାକୁ ଖୁବ୍ ଗମ୍ଭୀରତାର ସହିତ ନେଇଛି, କମିଟି ଗଠନ କରାଯାଇଛି, ଏନ୍ଏଚ୍ଆର୍ସିରେ ମଧ୍ୟ ମାମଲା ପହଞ୍ଚିଲାଣି ଏବଂ ତଦନ୍ତ ପାଇଁ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ବିଡିଓ, ସିଡିପିଓ, ତହସିଲଦାର ମଧ୍ୟ ଏହି କମିଟିରେ ସାମିଲ ଅଛନ୍ତି। କେଉଁ ପରିସ୍ଥିତିରେ ଏଭଳି ଘଟଣା ହୋଇଛି ତାର ତଦନ୍ତ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।